ପିଆଜ ଉପରେ ରାଜ୍ୟର କିଛି ସ୍ଥାନରେ ଏବେ ଆଳୁ ଦର ବୃଦ୍ଧି ପାଇଛି। କିଛି ଦିନ ତଳେ ଆଳୁ କିଲୋ ପ୍ରତି 20ରୁ 25 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଦର 30 ଟଙ୍କା ପାର ହୋଇଛି। ସାଧାରଣତଃ ପଶ୍ଚିମବଙ୍ଗରୁ ଆଳୁ ଅଣାଯାଇ ଓଡ଼ିଶାର ଆଳୁ ଚାହିଦା ପୂରଣ କରାଯାଇଥାଏ। କିନ୍ତୁ ଏବେ ପଶ୍ଚିମବଙ୍ଗରେ ପୁରୁଣା ଆଳୁର ପରିମାଣ କମ୍ ରହିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ନୂଆ ଆଳୁ ଖୋଳିବା ସମ୍ଭବ ହେଉନାହିଁ। ଏଥିଯୋଗୁଁ ଓଡ଼ିଶାରେ ଆଳୁ ଦର ବଢ଼ିଛି ବୋଲି ଛତ୍ରବଜାର ବ୍ୟବସାୟ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଗୋଟିଏ ସପ୍ତାହ ତଳେ ଆପଣ ଏ ସମ୍ପର୍କରେ ଆମକୁ ଯାହା ପ୍ରତିକ୍ରିୟା ଦେଇ କହିଥିଲେ ଯେ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆଳୁର ଅଭାବ ପୂରଣ ହୋଇଯିବ ଏବଂ ଦର କମିପାରେ, କିନ୍ତୁ ଏବେ ତ ଆଳୁ ଦର ଆହୁରି ବଢ଼ିବାରେ ଲାଗିଛି।
ହଁ, ଏଇଟା ଯୋଉ ଆମେ ଯୋଉ କହୁଥିଲୁ ଯେ ଆମର ଓଡ଼ିଶାରେ ବି ଆଳୁ ବାହାରି ପାରୁନାହିଁ, ଆଉ ବେଙ୍ଗଲରେ ଯୋଉ ଆଳୁ ନୂଆ ଆଳୁଟା ବାହାରି ଆସୁଥିଲା, ଏଇ ଯୋଉ ବର୍ଷା ହେଇଗଲା 3-4 ଦିନ ଯୋଉ ଆକାରରେ ଆଳୁ ସେଠି ଖୋଳା ହେଇ ପାରିଲା ନାହିଁ। ଆଉ ଇଏ ବର୍ଷା ହେବା ଦ୍ୱାରା ମାଟି ମାନେ ପୁଣି ଶୁଖିଲେ ତାପରେ ଆଳୁ ବାହାରିବ। ତାପରେ ଏଇ ଯୋଉ ପୂର୍ବରୁ ଯୋଉ ବର୍ଷା ବନ୍ୟା ସବୁ ହେଇଥିଲା, ସେ ଯୋଗୁ ସବୁ ଗଛ ସବୁ ନଷ୍ଟ ହେଇଥିଲା। ଏମାନେ ସେକେଣ୍ଡ ଫସଲ ଲଗେଇଥିଲେ, ସେ ଫସଲଟା କିପରି ଭାବରେ ହେଇଛି, ଆଳୁଟା ଖୋଳା ହେଇ ଆସିଥିଲେ ଆମେ ଜଣା ପଡିଥାନ୍ତା। ତ ଯାହା ବି ହଉ, ମାନେ ନୂଆ ଆଳୁ କିଛି କିଛି ବାହାରି ଗଲେ ଏଇଟା ମାନେ ଗୋଟେ ଷ୍ଟେବୁଲ ହେଇଯିବ। କିନ୍ତୁ ଏଇ ଯୋଉ ବର୍ଷା ହେଇଗଲା ଫଳରେ ଟୋଟାଲି ବେଙ୍ଗଲରେ ମାନେ ବହୁତ ବର୍ଷା, ଏତେ ବର୍ଷାରେ ସେ ବର୍ତ୍ତମାନ କ୍ଷେତକୁ କେହି ଯାଇପାରୁନାହାନ୍ତି। ଆଉ ସେ ନୂଆ ଆଳୁଟା ଖୋଳାଇ ବାହାରିଲେ ତାପରେ ଯାହା ହବ, କାହିଁକିନା ବର୍ଷା ଯଦି ଅସ୍ୱାଭାବିକ ଭାବରେ ହବ ତାହେଲେ ଏଥିରେ କାହାର ହାତ ଅଛି? କିନ୍ତୁ ଯେପରି ଆମେ ପିଆଜ କହୁଥିଲୁ ଧୀରେ ଧୀରେ ତାର ଆସିଲା, ଇଏ ସେମିତି ଆଳୁ ସେହିପରି ଧୀରେ ଧୀରେ କମିବ। କିନ୍ତୁ ବର୍ଷା ଛାଡିଲା ପରେ ପୁଣି ଖୋଳା ହେଲେ ଆଳୁ ଆସିବ। ପୁରୁଣା ଆଳୁ ଏକଦମ କମ ଅଛି, ଯୋଉଟା କି ସେଠି ବର୍ତ୍ତମାନ ଯେତେବେଳେ ନୂଆ ଆଳୁ ମିଳୁନାହିଁ, ପୁରୁଣା ଆଳୁ ଉପରେ ସେଠି ବହୁତ ଚାପ ପଡୁଛି। ତାର ଅନ୍ୟ ରାଜ୍ୟମାନେ ବି ସେଇ ବେଙ୍ଗଲ ଉପରେ ନିର୍ଭର। ସେଠି ଖୁବ କମ ଆଳୁ ଅଛି, ଯାହାକି ସେଠି ରେଟଟା ବଢି ବଢି ଯାଉଛି। ସେଠି ରେଟ୍ ବଢିଲେ ଏଠି ରେଟ୍ ବଢୁଛି। ବର୍ତ୍ତମାନ ଆମେ ଅପେକ୍ଷା କରିବା ଯେ ନୂଆ ଆଳୁ କେମିତି ପାଗ ଅନୁକୂଳ ହେଇଯାଉ, ଖରା ଟିକେ ହେଇଯାଉ, ନୂଆ ଆଳୁ ବାହାରି ଆସୁ। କାହିଁକିନା ଆମର ଓଡିଶା ଭିତରେ ବି ନୂଆ ଆଳୁ ଖୋଳା ହେଇପାରୁନାହିଁ ଏଇ ବର୍ଷା ତାପରେ ନୂଆ ଡେରି ଅଛି। ତେଣୁ ଯାହା ଆମେ ବେଙ୍ଗଲ ଉପରେ ନିର୍ଭର କରୁଛୁ। ତାପରେ ୟୁପି ସାଇଡର ଆଳୁ ବି ସେତେ ସଫିସିଏଣ୍ଟ ବାହାରି ନାହିଁ। ତେଣୁ ସବୁଆଡେ ଆଳୁର ସଙ୍କଟ ରହିଛି। ଲାଗିବ ଆହୁରି 15 ଦିନ, କାହିଁକିନା 15 ଦିନ ବେଳକୁ ସେ ଧୀରେ ଧୀରେ ନୂଆ ଆଳୁ ଆସିଯିବ। କାହିଁକିନା ପାଗ ଟିକେ ଶୁଖିଲା ହବ, ତାପରେ ଖୋଳା ଖୋଳେଇଲେ ନୂଆ ଆଳୁ ବାହାରିବ, ତାହେଲେ ଯାଇ ରେଟଟା କମିବ।
ଆଜ୍ଞା, ଆଉ 15 ଦିନ ଲାଗିବ ବୋଲି ଆପଣ କହୁଛନ୍ତି, କାହିଁକିନା ଯେହେତୁ ଲଗାଣ ବର୍ଷା ହେଉଛି, ନୂଆ ଆଳୁ ବାହାରି ପାରୁନାହିଁ ପଶ୍ଚିମବଙ୍ଗରେ ଏବଂ ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ।